ଜେମ୍ସ ୱାଟଙ୍କ ଦ୍ୱାରା କ'ଣ ଉଦ୍ଭାବନ କରାଯାଇଥିଲା? Option A bulb, option B computer, option C steam engine, option D ବିମାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଷ୍ଟିମ୍ ଇଞ୍ଜିନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଶାକାହାରୀ ରାଜ୍ୟ? Option A Gujarat, option B Punjab, option C Rajasthan, option D Kerala. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଜନ୍ମ ହୋଇଥିଲେ? Option A 2 October, option B 2 January, option C 2 August, option D 2 December. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2 ଅକ୍ଟୋବର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଦୁନିଆରେ ସର୍ବାଧିକ ସଂଖ୍ୟକ ମାନବ ଜୀବନ ନେଇଛନ୍ତି? ଅପସନ୍ ଏ ସାପ, ଅପସନ୍ ବି ସିଂହ, ଅପସନ୍ ସି ହାତୀ, ଅପସନ୍ ଡି ମଶା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀଙ୍କର ହୃଦୟ ଏକ ମିନିଟରେ 1000 ଥର ସ୍ପନ୍ଦନ କରେ? ଅପସନ୍ ଏ ବେଙ୍ଗ, ଅପସନ୍ ବି ବିଛା, ଅପସନ୍ ସି ସାପ, ଅପସନ୍ ଡି ଗୁଞ୍ଜନ ପକ୍ଷୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁଞ୍ଜନ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ? Option A Gujarat, option B Delhi, option C Bihar, option D Uttar Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀଙ୍କର ନଅଟି ମସ୍ତିଷ୍କ ଅଛି? ଅପସନ୍ ଏ ଅକ୍ଟୋପସ୍, ଅପସନ୍ ବି ସିଂହ, ଅପସନ୍ ସି ହାତୀ, ଅପସନ୍ ଡି ମଶା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅକ୍ଟୋପସ୍। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଭାରତୀୟ ଜାତୀୟ ପତାକାକୁ କେବେ ଉଡ଼ିବାକୁ ଅନୁମତି ଦିଆଗଲା? Option A 2005, option B 2009, option C 2006, option D 2007। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2009। ପରବର୍ତ୍ତୀ ପ୍ରଶ୍ନ, ବିମାନରେ କେତୋଟି ଇଞ୍ଜିନ୍ ଅଛି? Option A 4 engine, option B 2 engine, option C 8 engine, option D 5 engine. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 4 ଇଞ୍ଜିନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଦ୍ରୁତତମ ଉଡ଼ନ୍ତି? ଅପସନ୍ ଏ ଶାଗୁଣା, option B eagle, option C falcon, option D ଚିଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫାଲକନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାନ ବ୍ୟକ୍ତି ଭାରତରେ ପରମାଣୁ ବୋମା ତିଆରି କରିଥିଲେ? Option A Mahatma Gandhi, option B Pandit Nehru, option C Sardar Patel, option D Abdul Kalam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅବଦୁଲ କାଲାମ। ପରବର୍ତ୍ତୀ ପ୍ରଶ୍ନ, କୁକୁର କେଉଁ ରଙ୍ଗ ଦେଖିବା ପରେ କ୍ରୋଧିତ ହୁଏ? ଅପସନ୍ ଏ ଲାଲ ରଙ୍ଗ, ଅପସନ୍ ବି ହଳଦିଆ ରଙ୍ଗ, ଅପସନ୍ ସି ଧଳା ରଙ୍ଗ, ଅପସନ୍ ଡି କଳା ରଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲାଲ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ ପାଣି କେଉଁ ରୋଗରୁ ଉପଶମ କରେ? ଅପସନ୍ ଏ କୋଷ୍ଠକାଠିନ୍ୟ, option B dengue, option C କର୍କଟ, ଅପସନ୍ ଡି ଚର୍ମ ରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଷ୍ଠକାଠିନ୍ୟ।
ପରବର୍ତ୍ତୀ ପ୍ରଶ୍ନ, କାହାକୁ କଙ୍ଗାରୁ ଦେଶ କୁହାଯାଏ? Option A Bharat, option B Nepal, option C America, option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମାଛ ବର୍ଷା ହୁଏ? Option A France, option B Canada, option C America, option D Honduras. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହଣ୍ଡୁରସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମ୍ୟାଚେସ୍ ବକ୍ସ ଉଦ୍ଭାବନ କରାଯାଇଥିଲା? Option A Bharat, option B England, option C Japan, option D Pakistan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲରେ କେତୋଟି କୋଠରୀ ଅଛି? Option A 110, option B 130, option C 120, option D 150। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 120। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଶା ଜିନିଷ ନେବାକୁ ଭଲ ପାଆନ୍ତି? ଅପସନ୍ ଏ ଚିଲ, ଅପସନ୍ ବି ଶୁଆ, ଅପସନ୍ ସି କୁକୁଡ଼ା, ଅପସନ୍ ଡି କପୋତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶୁଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ ଗୋଲାପ ଫୁଲ, ଅପସନ୍ ବି ପଦ୍ମ ଫୁଲ, ଅପସନ୍ ସି ଜସ୍ମିନ୍ ଫୁଲ, ଅପସନ୍ ଡି ଗେଣ୍ଡୁ ଫୁଲ। ସଠିକ୍ ଉତ୍ତରଟିକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।